ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ନଭେମ୍ବର ମାସରେ ମିଥୁନ ରାଶିର ଫଳାଫଳ କ'ଣ ରହିବ। ନଭେମ୍ବର ମାସରେ ଗୋଟେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାକି ବୃହସ୍ପତି ଆପଣଙ୍କର ଶୁଭ ସ୍ଥାନକୁ ଯାଉଛନ୍ତି, ସପ୍ତମ ଭାବରେ ଆପଣଙ୍କ ଚଳମାନ କରିବେ, ଅତ୍ୟନ୍ତ ଶୁଭ ଫଳ ଆପଣଙ୍କୁ ପ୍ରଦାନ କରିବେ। ସେ ବିଷୟରେ ଚର୍ଚ୍ଚା କରିବା ଏବଂ ମାସିକ ଗ୍ରହମାନଙ୍କର ଚଳନ କ'ଣ ରହିବ ଏବଂ ତାଙ୍କୁ ନେଇ ଫଳାଫଳ ମଧ୍ୟ ଆଲୋଚନା କରିବା ଏବଂ ଶେଷରେ ଆମେ ଶୁଭ ଅଶୁଭ ତାରିଖ ଗୁଡ଼ିକ ବିଷୟରେ ଜାଣିବା। ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଏ ମାସରେ ଯଦି ଗ୍ରହମାନଙ୍କର ସ୍ଥିତି ଦେଖିବା, ରବି ମାସ ଆରମ୍ଭରୁ ତୁଳାରେ ରହିବେ ଏବଂ 17 ତାରିଖ ଦିନ ସେ ବିଛା ରାଶିକୁ ଗମନ କରିବେ। ମଙ୍ଗଳ ମାସ ଆରମ୍ଭରୁ କନ୍ୟା ରାଶିରେ ରହିବେ ଏବଂ 10 ତାରିଖ ଦିନ ସେ ତୁଳା ରାଶିରେ ପ୍ରବେଶ କରିବେ। ବୁଧ ମାସ ଆରମ୍ଭରୁ ବିଛାରେ ବକ୍ରି ରହିବେ ଏବଂ ପୁନଶ୍ଚ ତୁଳା ରାଶିକୁ ପ୍ରତ୍ୟାଗମନ 7 ତାରିଖ ଦିନ କରିବେ। ବୃହସ୍ପତି ମାସ ଆରମ୍ଭରୁ ବିଛା ରାଶିରେ ରହିବେ ଏବଂ ଧନୁ ରାଶିକୁ 5 ତାରିଖ ଦିନ ଗମନ କରିବେ। ଶୁକ୍ର ମାସ ଆରମ୍ଭରୁ ବିଛାରେ ରହିବେ, 21 ତାରିଖ ଦିନ ସେ ଧନୁ ରାଶିରେ ପ୍ରବେଶ କରିବେ। ଶନି ମାସ ସାରା ଧନୁ ରାଶିରେ ରହିବେ। ରାହୁ ମାସ ସାରା ମିଥୁନ ରାଶିରେ ଚଳମାନ କରିବେ ପୂର୍ବ ମାସ ଭଳି। କେତୁ ମଧ୍ୟ ପୂର୍ବ ମାସ ଭଳି ଧନୁ ରାଶିରେ ଚଳମାନ କରିବେ। ଦର୍ଶକ ବନ୍ଧୁ, ପ୍ରଥମେ ବୃହସ୍ପତିଙ୍କର ଚଳନ କ'ଣ କ'ଣ ପ୍ରଭାବ ପକାଇବ ଆପଣଙ୍କ ଜୀବନରେ, ଏ ଯେଉଁ ଚଳନ ହେଉଛି, କାହିଁକି ବୃହସ୍ପତିଙ୍କର ଚଳନକୁ ଏତେ ମହତ୍ତ୍ୱ ଦିଆଯାଉଛି? କାରଣ ବୃହସ୍ପତି ହେଉଛନ୍ତି ଏପରି ଗୋଟେ ଗ୍ରହ ଯାହାକି 12ଟି ରାଶି ମଧ୍ୟରୁ ଅଧିକ କାରକତ୍ୱ ଯଦି କେଉଁ ଗ୍ରହକୁ ମିଳିଥାଏ, ସେ ହେଉଛନ୍ତି ବୃହସ୍ପତି। ତାଙ୍କର ଦୃଷ୍ଟିରେ ଏତେ ଅମୃତ ଫଳ ଅଛି ଯେ ସେ ଯେଉଁ ଜାଗାକୁ ଦେଖନ୍ତି ସେ ଜାଗାର ଫଳକୁ ବୃଦ୍ଧି କରନ୍ତି ଏବଂ ଯେହେତୁ ବର୍ଷରୁ ଅଧିକ ସମୟ ଗୋଟେ ରାଶିରେ ରୁହନ୍ତି, ସେଥିପାଇଁ ସେ ବର୍ଷ ସାରା ଲୋକର ଫଳକୁ ବୃଦ୍ଧି କରନ୍ତି ଯେଉଁ ଜାଗାକୁ ତାଙ୍କର ଦୃଷ୍ଟି ଥାଏ, ଯେଉଁ ସ୍ଥାନକୁ। ସେଥିପାଇଁ ବୃହସ୍ପତିକି ଫଳକୁ ବହୁତ ଗୁରୁତ୍ୱର ସହିତ ନିଆଯାଏ ଏବଂ ଜୀବନରେ ବହୁତ ସୁଖ ପ୍ରଦାନ କରନ୍ତି। ଆପଣଙ୍କର ଷଷ୍ଠରେ ବୃହସ୍ପତି ଥିଲେ, ସପ୍ତମକୁ ଯିବେ ବୃହସ୍ପତି, ନିଶ୍ଚିତ ପ୍ରକାର କିଛି ସମସ୍ୟା ତ ଦେଇଛନ୍ତି। ନିଶ୍ଚିତ ପ୍ରକାର ଦେହ ପା ଖରାପ ହେଉ ବା ଆପଣଙ୍କର ଆର୍ଥିକ ସ୍ଥିତିକୁ ହେଉ, ପ୍ରତ୍ୟେକ କ୍ଷେତ୍ରରେ କିଛି କିଛି ଅସଫଳତା ମିଳିଛି। କାରଣ ଆପଣଙ୍କର ଯଦି ଦେଖିବା, ରାହୁ ବି ଆପଣଙ୍କର ରାଶିରେ ଅଶୁଭ ସ୍ଥିତିରେ ରହିଛନ୍ତି, ଶନି ସପ୍ତାହ ବି ଆପଣଙ୍କୁ ଭୋଗ ହେଉଛି, ବୃହସ୍ପତି ବି ଖରାପ ଥିଲେ। ତେଣୁ ସବୁଆଡ଼ୁ ଯେମିତି ଗୋଟେ ବନ୍ଧକ ସ୍ୱରୂପ ଆପଣ ବାନ୍ଧି ହେଇଯାଇଥିଲେ। ପ୍ରତ୍ୟେକ କାର୍ଯ୍ୟରେ ଅସଫଳତା କିଛି କିଛି ଲାଗି ରହୁଥିଲା, ମାନସିକ ଦୁଶ୍ଚିନ୍ତା ଲାଗି ରହୁଥିଲା, କନଫ୍ୟୁଜନ୍ ଆସୁଥିଲା ମନରେ, କ'ଣ କରିବି କି ନାହିଁ, ମନରେ କିଛି କିଛି ଭୟ ମଧ୍ୟ ଆସୁଥିଲା। କେଉଁ କାର୍ଯ୍ୟ କଲେ ମୋତେ ସଫଳତା ମିଳିବ, କେଉଁ କାର୍ଯ୍ୟ କଲେ ମୋତେ ବିଫଳତା ମିଳିବ, ତାକୁ ଆପଣ ଡିସାଇଡ଼୍ କରିପାରୁନଥିଲେ। ଇଏ ଯେଉଁ ଗୋଟେ ଟାଇମ୍ ଫ୍ରେମ୍ ରହିବ ଆପଣଙ୍କର ନଭେମ୍ବର 5 ତାରିଖ ଠାରୁ ଯେଉଁ ବୃହସ୍ପତି ଚଳନ ହେବେ, ପ୍ରଥମେ ଯେତେବେଳେ ବୃହସ୍ପତି ତାଙ୍କ ନିଜ ମୂଳ ତ୍ରିକୋଣୀ ରାଶିକୁ ଚଳମାନ କରିବେ, ସେ କେତୁଙ୍କ ସହିତ ଏବଂ ଶନିଙ୍କ ସହିତ ଯୋଗ ହୋଇ ଧନୁ ରାଶିରେ ନିଜ ସ୍ୱରାଶିରେ ରହିବେ। କିନ୍ତୁ ଫଳ ଆପଣଙ୍କର ଯଦି ଦେଖିବା ବୃଦ୍ଧି ହେବ ଧୀରେ ଧୀରେ ଯେତେବେଳେ ଶନି ଧନୁ ରାଶି ଛାଡ଼ି ମକର ରାଶିରେ ପ୍ରବେଶ କରିବେ। କାରଣ ଜାନୁଆରୀ ମାସ 23 ତାରିଖ ଦିନ ଅର୍ଥାତ୍ 24 ତାରିଖ ଦିନ ସକାଳୁ ଶନିଦେବ ମକର ରାଶିକୁ ଚଳମାନ କରିବେ। ତାପରେ ଯେଉଁ ଟାଇମ୍ ଫ୍ରେମ୍ ରହିବ ଆପଣଙ୍କର, ଯଦି ଦେଖିବା ଆପଣଙ୍କର ଜାନୁଆରୀ 24 ତାରିଖ ଠାରୁ ମାର୍ଚ୍ଚ ମାସ 29 ତାରିଖ ପର୍ଯ୍ୟନ୍ତ ଯେଉଁ ଟାଇମ୍ ଫ୍ରେମ୍ ରହିଛି, ସେ ଟାଇମ୍ ଫ୍ରେମ୍ ଭିତରେ ବହୁତ ଗୁଡ଼ିଏ ଆପଣ ସଫଳତା ପାଇପାରିବେ, ଜବ୍ ଚେଞ୍ଜେସ୍ କରିପାରିବେ। ବିଭିନ୍ନ କ୍ଷେତ୍ରରେ ଯେଉଁ ବି ଆପଣଙ୍କର ସମସ୍ୟା ଗୁଡ଼ା ପୂର୍ବରୁ ରହିଥିଲା, ଯେଉଁ କାର୍ଯ୍ୟ ଗୁଡ଼ିକ ହେଇପାରୁନଥିଲା, ସିଏ ଗୋଟେ ଟାଇମ୍ ଫ୍ରେମ୍ ରହିବ, ବହୁତ ଭଲ ରହିବ। କାରଣ ତାପରେ ଯେତେବେଳେ ଆମେ ଦେଖିବା, ଯେତେବେଳେ ମାର୍ଚ୍ଚ 30 ତାରିଖରୁ ବୃହସ୍ପତି ପୁଣି ଅତିଚାରୀ ଗତିରେ ତାଙ୍କ ନୀଚ ରାଶି ମକର ରାଶିରେ ପ୍ରବେଶ କରିବେ, ସିଏ ଗୋଟେ ଟାଇମ୍ ଫ୍ରେମ୍ ଯେଉଁ ପାଖାପାଖି ଜୁନ୍ 30 ତାରିଖ ପର୍ଯ୍ୟନ୍ତ ରହିବ, କିଛି ଆପଣଙ୍କ ପାଇଁ କିଛି ଅଶୁଭ ସମୟ ରହିବ। କିନ୍ତୁ ମୋଟାମୋଟି ଭାବେ ଦେଖିବାକୁ ଗଲେ ସେଇ 3 ମାସକୁ ଛାଡ଼ିଦେଲେ ଆଉ ଯେଉଁ ସମୟ ଗୁଡ଼ିକ ରହିଲା, ନିଶ୍ଚିତ ପକ୍ଷେ ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ବୃଦ୍ଧି ପରିଲକ୍ଷିତ ହେବ। ସପ୍ତମରେ ଯେତେବେଳେ ବୃହସ୍ପତି ରହୁଛନ୍ତି, ନିଶ୍ଚିତ ପ୍ରକାରେ ଆପଣଙ୍କର ମାଙ୍ଗଳିକ କାର୍ଯ୍ୟ ଯେଉଁ ହେଇପାରୁନଥିଲା, ପୁଅ ଝିଅଙ୍କର ବିବାହ ଆଦି କାର୍ଯ୍ୟରେ ବାଧା ପ୍ରତିବନ୍ଧକ ଆସୁଥିଲା, ଆପଣଙ୍କୁ କେହି ପସନ୍ଦ କରୁନଥିଲେ, ଘରୁ ଆସୁଥିଲେ ଦେଖିକିରି ପଳେଇ ଯାଉଥିଲେ ବା ମନା କରିଦେଉଥିଲେ, ବିବାହ ଇତ୍ୟାଦି କାର୍ଯ୍ୟ ହେଇପାରୁନଥିଲା, ସିଏ ଗୋଟେ ଟାଇମ୍ ଫ୍ରେମ୍ ରହିବ।
ଯେଉଁଟାକି ବୃହସ୍ପତି ଚଳନ ସପ୍ତମକୁ ହେଲେ ବିବାହ ଆଦି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କର ମନ ଦ୍ୱନ୍ଦ୍ୱରେ ରହୁଥିଲା, ବ୍ୟବସାୟ ବୃଦ୍ଧି କରିବି କି ନାହିଁ, କଲେ ମୋ ଲାଭ ହେବ କି ନାହିଁ, ନିଶ୍ଚିତ ପକ୍ଷେ ଇଏ ଗୋଟେ ସମୟ ଆପଣଙ୍କର ଯେଉଁ ବୃହସ୍ପତି ଚଳନ ରହିବ, ଯାହାଫଳରେ ଆପଣ ଦୃଢ଼ ନିଷ୍ପତ୍ତି ନିଅନ୍ତୁ, ପ୍ରତ୍ୟେକ କାର୍ଯ୍ୟକୁ ଧୈର୍ଯ୍ୟ ଧରି କରନ୍ତୁ, ନିଶ୍ଚିତ ପକ୍ଷେ ସଫଳତା ମିଳିବ। ପାର୍ଟନରସିପ୍ ବିଜନେସ୍ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ନୂଆ ବିଜନେସ୍ କରିବାକୁ ଯେଉଁ ମନ ବଳାଇଥିଲେ, ଲୋନ୍ ଇତ୍ୟାଦି ନେଇଥିଲେ, ତାକୁ ପରିଶୋଧ କରିପାରୁନଥିଲେ, ଇଏ ଗୋଟେ ସମୟ ରହିବ ଲୋନ୍ ଇତ୍ୟାଦି ମଧ୍ୟ ପରିଶୋଧ କରିବା ପାଇଁ, କାରଣ ଆପଣଙ୍କର ଆୟ କ୍ଷେତ୍ରରେ କିଛି କିଛି ବୃଦ୍ଧି ପରିଲକ୍ଷିତ ହେବ। ଏକାଦଶ ଭାବକୁ ଯେତେ ଯେଉଁ ବୃହସ୍ପତିଙ୍କର ଦୃଷ୍ଟି ହେବ, ନୂତନ ଚାକିରି, ଆପଣଙ୍କ ପ୍ରମୋସନ୍ ଇତ୍ୟାଦି ଯଦି ହେଇପାରୁନଥିଲା, ଅଟକି ରହିଥିଲା, ସେ କ୍ଷେତ୍ରରେ ମଧ୍ୟ କିଛି କିଛି ଆପଣଙ୍କୁ ସଫଳତା ବୃହସ୍ପତି ଦେବେ। ତାହେଲେ ବିଭିନ୍ନ ସୂତ୍ରରୁ ମଧ୍ୟ ରୋଜଗାରର ବାଟ ଧୀରେ ଧୀରେ ଫିଟିବ ଏବଂ ଭାତୃମାନଙ୍କର ସହଯୋଗ ପ୍ରାପ୍ତି ହେବ। ଜମିଜମା କ୍ଷେତ୍ରରେ ମଧ୍ୟ ବୃଦ୍ଧି ପରିଲକ୍ଷିତ ହେବ। ଜମିଜମା କେସ୍ ଯଦି ଲାଗି ରହୁଥିଲା, ସେଥିରେ ମଧ୍ୟ ସଫଳତା ଆପଣଙ୍କୁ ମିଳିବ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଗୋଟେ ପରାକ୍ରମ ଆପଣଙ୍କର ବୃଦ୍ଧି ହେବ। ମାନସିକ ସ୍ତରରେ କିଛି ଆପଣ ଦୃଢ଼ ହେବେ, ମାନସିକ ଶାନ୍ତି କିଛି କିଛି ପାଇବେ। ତଥାପି ମାନସିକ ଅଶାନ୍ତି କିଛି କିଛି ରହିବ, ଯେହେତୁ ଆପଣଙ୍କର ରାଶିରେ ରାହୁଙ୍କର ସ୍ଥିତି ରହୁଛି। ତେଣୁ ବୃହସ୍ପତିଙ୍କର ଦୃଷ୍ଟି ଯେତେବେଳେ ରାଶିକୁ ପଡ଼ିବ, ସେଥିରେ ସେ ବୃଦ୍ଧି ପରିଲକ୍ଷିତ ନିଶ୍ଚିତ ଭାବେ କରିବେ। ମାନସିକ ଦୁଶ୍ଚିନ୍ତା ଟିକେ ଟିକେ ଆସିଲେ ମଧ୍ୟ ସେଥିରେ ଆପଣଙ୍କୁ ପୁନଶ୍ଚ ସଫଳତା ମିଳିବ। ଏହାଛଡ଼ା ଯଦି ଦେଖିବା ଆପଣଙ୍କର ବେରୋଜଗାରୀ, ଯେଉଁମାନେ ଚାକିରିଟିଏ ପାଇପାରୁନଥିଲେ, ତାଙ୍କ ପାଇଁ ଯେହେତୁ ବୃହସ୍ପତିଙ୍କର ଦୃଷ୍ଟି ତୃତୀୟକୁ ରହୁଛି ଏବଂ ଏକାଦଶ ତୃତୀୟ ହେଉଛି ଆପଣଙ୍କର ପରାକ୍ରମ ବୃଦ୍ଧି ହେବ, ଯାହାଫଳରେ ଗୋଟେ ପ୍ରତ୍ୟେକ କାର୍ଯ୍ୟରେ ଯଦି ଆପଣଙ୍କର ପରାକ୍ରମ ରହେ, ସେ କାର୍ଯ୍ୟ ସଫଳତା ହୁଏ। ଏବଂ ଏକାଦଶ ଭାବକୁ ଯେହେତୁ ବୃହସ୍ପତିଙ୍କର ଦୃଷ୍ଟି ରହିବ, ସେ କ୍ଷେତ୍ରରେ ମଧ୍ୟ ଏକାଦଶ ହେଉଛି ଲାଭ ବା ଆୟ ଆସିବା। ତେଣୁ ଉଭୟ ପରାକ୍ରମ ଏବଂ ଏକାଦଶ ଭାବର ଯୋଗ ଯେତେବେଳେ ଶୁଭ ହେଇଯିବ, ସେତେବେଳେ ବ୍ୟକ୍ତିବିଶେଷକୁ କର୍ମକ୍ଷେତ୍ରରେ ସଫଳତା ମିଳେ ଏବଂ ନୂତନ ଚାକିରିଟିଏ କ୍ଷେତ୍ରରେ ମଧ୍ୟ ସଫଳତା ମିଳିବ। କାରଣ ଆ ପଛରେ ମଧ୍ୟ ଯଦି ଦେଖିବା ଆପଣଙ୍କର ରାଶିର ଭୂମିକା ମଧ୍ୟ ଅନ୍ୟତମ, କାରଣ ନିଜ ରାଶିକୁ ବୃହସ୍ପତିଙ୍କର ଦୃଷ୍ଟି ରହିବ, ପ୍ରଭାବ ରହିବ, ଯାହାଫଳରେ ଶରୀର ଆପଣଙ୍କର ଯାହା ବି କିଛି ଛୋଟମୋଟ ରୋଗ ଲାଗି ରହୁଥିଲା, ସେଥିରୁ କିଛି ଆପଣ ମୁକ୍ତି ପାଇବେ ବା କିଛି ପରିମାଣରେ ଆପଣଙ୍କ ଦେହପା କ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ହେବ। ତେଣୁ ଗୋଟେ ଟାଇମ୍ ଫ୍ରେମ୍ ରହିବ, ଗୋଟେ ଭଲ ଡିସିସନ୍ ନେବେ ଏବଂ ଯାହାଫଳରେ ଯେଉଁ ଦ୍ୱନ୍ଦ୍ୱରେ ଯେଉଁ କାର୍ଯ୍ୟ ଗୁଡ଼ିକ କରୁଥିଲେ ହେବ କି ନାହିଁ, ସେ କାର୍ଯ୍ୟରେ ଆପଣ ଦୃଢ଼ ନିଷ୍ପତ୍ତି ନିଅନ୍ତୁ ଏବଂ ଆଗେଇ ଚାଲନ୍ତୁ, ନିଶ୍ଚିତ ପକ୍ଷେ ଆପଣଙ୍କୁ ସଫଳତା ଆସିବ। ଦର୍ଶକ ବନ୍ଧୁ, ଏ ମାସର ସ୍ଥିତି ଯଦି ଦେଖିବା, ରବିଙ୍କର ସ୍ଥିତି ଆପଣଙ୍କର ରାଶିର ଯଦି ଦେଖିବା, ପଞ୍ଚମରେ ରହିବେ ରବି ମାସର ମାନେ 16 ତାରିଖ ପର୍ଯ୍ୟନ୍ତ ଏବଂ ତାପରେ ସିଏ ଷଷ୍ଠ ଭାବକୁ ଚଳମାନ କରିବେ 17 ତାରିଖ ଦିନ। ଏ ଯେଉଁ ପଞ୍ଚମରେ ଯେତେବେଳେ ରବି ରହିବେ, ପଞ୍ଚମ ଭାବରେ ଯେତେବେଳେ ନୀଚ ରାଶିରେ ରହୁଛନ୍ତି, ପ୍ରାୟତଃ ସେ ନୀଚତ୍ୱ ତ ଦୂର ତାଙ୍କର ହେଇଯାଇଛି ଅଂଶ ବଳରେ ନିଶ୍ଚିତ ପକ୍ଷେ, କିନ୍ତୁ ପଞ୍ଚମରେ ରବି ରହିଲେ ସିଏ ଆପଣଙ୍କୁ ନିଶ୍ଚିତ ପକ୍ଷରେ ଶୁଭଫଳ ଦେବେ ନାହିଁ। ଯେଉଁ ମହିଳାମାନେ କନସିଭ୍ କରିଛନ୍ତି ସେମାନଙ୍କ ପାଇଁ ସମୟ କିଛି ଭଲ ରହିବ ନାହିଁ ଏବଂ ବିଦ୍ୟା କ୍ଷେତ୍ରରେ ମଧ୍ୟ ଆପଣଙ୍କର କିଛି କିଛି ହାନି ହେବ, କିନ୍ତୁ ଟେକ୍ନିକାଲ ଏଜୁକେସନ୍ କ୍ଷେତ୍ରରେ କିଛି କିଛି ସଫଳତା ଛାତ୍ରଛାତ୍ରୀମାନେ ପାଇବେ। ପଞ୍ଚମାଧିପତି ଯଦି ଦେଖିବା ଶୁକ୍ର, ନିଶ୍ଚିତ ପକ୍ଷେ ସେ ଷଷ୍ଠ ସ୍ଥାନରେ ରହୁଛନ୍ତି 21 ତାରିଖ ପର୍ଯ୍ୟନ୍ତ ବିଛା ରାଶିରେ। ତେଣୁ ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ଏ ମାସରେ କଠିନ ପରିଶ୍ରମ କରିବାକୁ ପଡ଼ିବ। କିନ୍ତୁ ଉଚ୍ଚ ଶିକ୍ଷା କ୍ଷେତ୍ରରେ ଯେଉଁମାନେ ରିସର୍ଚ୍ଚ ଇତ୍ୟାଦି କରୁଛନ୍ତି ବା ଯେଉଁମାନେ ଉଚ୍ଚ ଶିକ୍ଷା ପାଇଁ ଆଗ୍ରହୀ ରହିଛନ୍ତି କୌଣସି ପଢ଼ାପଢ଼ି କରିବା ପାଇଁ, ସେମାନଙ୍କ ପାଇଁ ଟାଇମ୍ ଫ୍ରେମ୍ ଗୋଟେ ପ୍ରକାର ରହିବ। କିନ୍ତୁ ମୋଟାମୋଟି ଭାବେ କହିବାକୁ ଗଲେ ବିଦ୍ୟା କ୍ଷେତ୍ରରେ ଆପଣଙ୍କୁ ଏ ମାସରେ କଠିନ ପରିଶ୍ରମ କରିବାକୁ ପଡ଼ିବ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପାଇବା ପାଇଁ। ସନ୍ତାନମାନଙ୍କର ଦେହ ପା କିଛି ଖରାପ ହୋଇପାରେ, ସେଥିପ୍ରତି ମଧ୍ୟ ଆପଣ ଦୃଷ୍ଟିପାତ କରିବେ। ରୋଗବାଗ ଯଦି ଦେଖିବା ଏ ମାସରେ ଆପଣଙ୍କର ମୋଟାମୋଟି ଷଷ୍ଠ ସ୍ଥାନରେ ଶୁକ୍ର ରହିବେ ଏବଂ ଷଷ୍ଠାଧିପତି ଯିଏକି ରୋଗର ଭାବର ଗ୍ରହ ଯିଏକି ମଙ୍ଗଳ ପଞ୍ଚମ ସ୍ଥାନରେ ରହିବେ, ଶୁକ୍ରଙ୍କ ରାଶିରେ ରହିବେ। ତେଣୁ ପରିସ୍ରା ଜନିତ କିଛି ସମସ୍ୟା ବା ପରିସ୍ରାରେ ଇନଫେକ୍ସନ୍ ହେବା, ଷଷ୍ଠରେ ଶୁକ୍ର ରହିଲେ ଡାଇବେଟିସ୍ ଜନିତ କିଛି କିଛି ସମସ୍ୟା ଦେଖାନ୍ତି। ତେଣୁ ଏସବୁ ସମସ୍ୟା କିଛି କିଛି ଲାଗି ରହିବ ଏବଂ ରକ୍ତ ସମ୍ବନ୍ଧୀୟ କିଛି କିଛି ମଧ୍ୟ ସମସ୍ୟା ଲାଗି ରହିବ। ତେଣୁ ସେଥିପ୍ରତି ଆପଣ ବିଶେଷ ସଚେତନତା ହେବେ। ଯେଉଁମାନେ ଡାଇବେଟିସ୍ରେ ପୀଡ଼ିତ ଅଛନ୍ତି, ସେମାନେ ବିଶେଷ କେୟାର ନେବେ ତାଙ୍କ ଶରୀରର ଏବଂ ଡାକ୍ତରଙ୍କର ପରାମର୍ଶ ନେବେ। ଏ ମାସରେ ଯଦି ଆପଣଙ୍କର ଆୟର ସ୍ଥିତି ଦେଖିବା, ନିଶ୍ଚିତ ପକ୍ଷେ ଆୟର ସ୍ଥିତି ଯାହା ବି ମୁଁ ପୂର୍ବରୁ କହିଲି, ଧୀରେ ଧୀରେ ଆୟ କ୍ଷେତ୍ରରେ ବୃଦ୍ଧି ପରିଲକ୍ଷିତ ହେବ। କାରଣ ଆପଣଙ୍କର ରାଶିର ଆୟାଧିପତି ନିଶ୍ଚିତ ପକ୍ଷେ ମଙ୍ଗଳ ପଞ୍ଚମରେ ରହି ଯେହେତୁ ତାଙ୍କ ନିଜ ସ୍ୱରାଶିକୁ ଦେଖୁଛନ୍ତି, ନିଶ୍ଚିତ ପକ୍ଷେ ଆପଣ ସେ ଦିଗରେ କଠିନ ପରିଶ୍ରମ କରିବେ ପ୍ରତ୍ୟେକ କ୍ଷେତ୍ରରେ ଆୟଟିଏ ପାଇବା ପାଇଁ। ଯେହେତୁ ନଭେମ୍ବର 5 ତାରିଖ ପରେ ବୃହସ୍ପତିଙ୍କର ଚଳନ ତାଙ୍କ ନିଜ ସ୍ୱରାଶିକୁ ହେଉଛି ଏବଂ ବ୍ୟବସାୟ ବାଣିଜ୍ୟ କ୍ଷେତ୍ର ଘରରେ ସେ ରହୁଛନ୍ତି, ନିଜେ କର୍ମାଧିପତି ହେଇ ସପ୍ତମରେ ରହୁଛନ୍ତି। ତେଣୁ ଆପଣଙ୍କର ଇଚ୍ଛା ଆଗ୍ରହ ପ୍ରତ୍ୟେକ କ୍ଷେତ୍ରରେ ବଢ଼ିବ ଏବଂ ଉତ୍ସାହ ବଢ଼ିବ ଏବଂ ନୂତନ ବ୍ୟବସାୟ ଇତ୍ୟାଦି କାର୍ଯ୍ୟ କରିବେ, ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ଚାକିରି ଯେଉଁମାନେ ଖୋଜୁଛନ୍ତି, ଚାକିରି କ୍ଷେତ୍ରରେ କିଛି କିଛି ସଫଳତା ମିଳିପାରୁନଥିଲା। ରବିଙ୍କ ଚଳ ଯେତେବେଳେ ସଂକ୍ରାନ୍ତି ପରଦିନ ଠାରୁ ରହିବ, ଆପଣଙ୍କର 17 ତାରିଖ ଦିନଠାରୁ ଯେତେବେଳେ ରବି ବିଛା ରାଶିକୁ ଯିବେ, ଯେହେତୁ ଷଷ୍ଠ ସ୍ଥ ରବି ହେବେ, ନିଶ୍ଚିତ ପକ୍ଷରେ ଷଷ୍ଠରେ ରବି ରହିଲେ ଚାକିରି କ୍ଷେତ୍ରରେ ଶୁଭଫଳ ଆପଣଙ୍କୁ ପ୍ରଦାନ କରନ୍ତି। ସିଏ ଗୋଟେ ଟାଇମ୍ ଫ୍ରେମ୍ ରହିବ ଆପଣଙ୍କ ପାଇଁ, ବହୁତ ଶୁଭଫଳ ମିଳିବ। ଚାକିରି କ୍ଷେତ୍ରରେ ଯେଉଁମାନେ ଖୋଜାଖୋଜି ଚାକିରି କରୁଥିଲେ, ଗୋଟେ ନିଶ୍ଚିତ ପ୍ରକାରେ ଗୋଟେ ଶୁଭ ସମ୍ବାଦ ରହିବ। ଚାକିରିଟିଏ ପାଇବା ପାଇଁ ବା ଚାକିରି କ୍ଷେତ୍ରରେ ଯେଉଁ ସମସ୍ୟା ଗୁଡ଼ିକ ରହୁଥିଲା, ସେଥିରୁ କିଛି ଶୁଭଫଳ ମିଳିବ। କିନ୍ତୁ ବ୍ୟକ୍ତିବିଶେଷ ସେଥିରେ କଠିନ ପରିଶ୍ରମ କରିବା ଦରକାର। ଘରେ ବସିଲେ କେବେ କାହାକୁ ଚାକିରି ମିଳେ ନାହିଁ। ତେଣୁ ଆପଣଙ୍କର ଜ୍ଞାନ ବଳରେ, ଆପଣଙ୍କର ବୁଦ୍ଧି ବଳରେ ଏବଂ ଆପଣଙ୍କର ପରିଶ୍ରମ ବଳରେ ସେ ସମୟ ରହିବ। ନିଶ୍ଚିତ ପକ୍ଷେ ଆପଣଙ୍କୁ ସଫଳତା ନିଶ୍ଚିତ ପକ୍ଷେ ଧୀରେ ଧୀରେ ଦେବ। ଶତ୍ରୁମାନେ ପରାସ୍ତ ହେବେ। କିନ୍ତୁ ଆପଣଙ୍କର ଯଦି ଦେଖିବା, ପ୍ରଥମ ମାସର 16 ତାରିଖ ପର୍ଯ୍ୟନ୍ତ ଶତ୍ରୁ ବୁଦ୍ଧି କିଛି କିଛି ହେଇପାରନ୍ତି, ସେଥିପ୍ରତି ଆପଣ ବିଶେଷ ସଚେତନତା ମଧ୍ୟ ହେବେ। କାହାକୁ ଧାର ଉଧାର ଦେଲା ପୂର୍ବରୁ କିଛି ବୁଦ୍ଧି ବିଚାରି କାମ କରିବେ। ତେଣୁ ଏହା ଆପଣଙ୍କ ପକ୍ଷରେ ନିଶ୍ଚିତ ପକ୍ଷେ ସଫଳତା ଦେବ। ଏବେ ଆସନ୍ତୁ ଜାଣିବା ଦାମ୍ପତ୍ୟ ସୁଖ କ'ଣ ରହିବ। ଯଦି ଦାମ୍ପତ୍ୟ ସୁଖ ଦେଖିବା, ଦାମ୍ପତ୍ୟ ସୁଖ ଯେଉଁ ଭଲ ରହୁନଥିଲା ଆଗକୁ, କାରଣ ଆଗରୁ ଯେଉଁ ଭଲ ରହୁନଥିଲା, କାରଣ ସପ୍ତମ ସ୍ଥାନରେ ଶନି ରହିଥିଲେ, କେତୁ ରହିଥିଲେ, ସପ୍ତମ ଅଧିପତି ବୃହସ୍ପତି ନିଜେ ଶତ୍ରୁ ଘରେ ରହିଥିଲେ ଏବଂ ରାହୁଙ୍କର ଦୃଷ୍ଟି ରହୁଥିଲା, ଦାମ୍ପତ୍ୟ ସୁଖ କିଛି କିଛି ହାନି ହେଉଥିଲା ବା ଆପଣଙ୍କର ସ୍ୱାମୀ ବା ସ୍ତ୍ରୀଙ୍କର ଦେହ ବା କିଛି ଖରାପ ରହୁଥିଲା, ସେଥିରେ କିଛି ସୁଧାର ଆସିବ, ତାହା ସେଥିରେ କିଛି ବୃଦ୍ଧି ମଧ୍ୟ ପରିଲକ୍ଷିତ ହେବ। ନିଶ୍ଚିତ ପକ୍ଷେ ଆଗକୁ ଖୁସିର ସମୟ ରହିଛି। ଦାମ୍ପତ୍ୟ ଯେଉଁ ଉଭୟ ସ୍ୱାମୀ ସ୍ତ୍ରୀ ମଧ୍ୟରେ ବୁଝାମଣା ଭଲ ରହିବ ଏବଂ ବହୁତ ସୁଖ ସମୟ ଧୀରେ ଧୀରେ ଆପଣଙ୍କର ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ପ୍ରେମମୟ ଜୀବନରେ ଯଦି ଦେଖିବା, ପଞ୍ଚମାଧିପତି ଶୁକ୍ର ଯେହେତୁ ଷଷ୍ଠ ସ୍ଥାନରେ ରହିବେ, କିଛି କିଛି ସମସ୍ୟାପୂର୍ଣ୍ଣ ରହିବ 21 ତାରିଖ ପର୍ଯ୍ୟନ୍ତ। 21 ତାରିଖ ପରେ ଯେତେବେଳେ ଶୁକ୍ର ସପ୍ତମକୁ ଚାଲିଯିବେ, ନିଶ୍ଚିତ ପକ୍ଷେ ପ୍ରେମ କ୍ଷେତ୍ରରେ ବହୁତ ଗୁଡ଼ିଏ ସଫଳତା ମିଳିବ। କିନ୍ତୁ 21 ତାରିଖ ଭିତରେ ଯଦି ଆପଣ ପ୍ରେମ କରୁଛନ୍ତି, କୌଣସି ନାରୀକୁ ଯଦି ନୂଆ ପ୍ରେମ କରୁଛନ୍ତି ନିଜ ଆଡ଼ୁ, ତାହେଲେ କୌଣସି କାହାର ଲୋଭରେ ପଡ଼ନ୍ତୁ ନାହିଁ, ଆପଣ ହଇରାଣ ହୋଇପାରନ୍ତି। କାରଣ ଷଷ୍ଠରେ ଯଦି ଶୁକ୍ର ରହେ, ତାହେଲେ ବ୍ୟକ୍ତିବିଶେଷ ନାରୀଙ୍କ ପିଛରେ ଅଧିକ ପଇସା ଖର୍ଚ୍ଚ କରେ, ବେଳେବେଳେ ବର୍ବାଦିଆ ମଧ୍ୟ ହୋଇଥାଏ। ତେଣୁ ଏ ଯେଉଁ ଟାଇମ୍ ଫ୍ରେମ୍ ରହୁଛି, ଯେଉଁମାନେ ନୂତନ ଯୁବକମାନେ ପ୍ରେମ କରିବା ଆରମ୍ଭ କରୁଛନ୍ତି, ତାହେଲେ ଟିକେ ସତର୍କ ନିଶ୍ଚିତ ପକ୍ଷେ ରହିବେ। ଏଇ ଯେଉଁ ଟାଇମ୍ ଫ୍ରେମ୍ ନିଶ୍ଚିତ ପକ୍ଷେ ତାଙ୍କ ପାଇଁ ଶୁଭଙ୍କର ହୋଇନପାରେ। କିନ୍ତୁ ଯେଉଁମାନେ ପ୍ରେମିକ ପ୍ରେମିକା ଅଛନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ପକ୍ଷେ ଶୁଭ ସମୟ ଯଦି ଦେଖିବା, 21 ତାରିଖ ପରଠାରୁ ନିଶ୍ଚିତ ପକ୍ଷେ ରହିବ। ଦର୍ଶକ ବନ୍ଧୁ, ଚାକିରି ବ୍ୟବସାୟ ଗଲା, ଶିକ୍ଷା ବି ଗଲା, ପ୍ରତ୍ୟେକ କ୍ଷେତ୍ରରେ ଆମେ ଆଲୋଚନା କଲେ। ଏବେ ଆସନ୍ତୁ ଶୁଭ ଅଶୁଭ ତାରିଖ ଗୁଡ଼ିକ କ'ଣ ରହିଛି ଆପଣଙ୍କର ଏ ମାସରେ ଜାଣିବା। ଆପଣଙ୍କର ରାଶିର ଘାତବାର ହେଉଛି ସୋମବାର ଏବଂ ଘାତଚନ୍ଦ୍ର ହେଉଛି ଆପଣଙ୍କର କୁମ୍ଭଚନ୍ଦ୍ର ଏବଂ ଆପଣଙ୍କର ଅଷ୍ଟମ ଚନ୍ଦ୍ର ହେଉଛି ମକର ଚନ୍ଦ୍ର। ତେଣୁ ମକର ଚନ୍ଦ୍ର ଯଦି ଦେଖିବା ବା ଆପଣଙ୍କର ଅଷ୍ଟମ ଚନ୍ଦ୍ର 3, 4, 5 ତାରିଖ ଦିନ ରହୁଛି, ଆପଣଙ୍କର ଘାତଚନ୍ଦ୍ର 6, 7 ତାରିଖ ଦିନ ରହୁଛି। ଅର୍ଥାତ୍ 3 ତାରିଖ ଦିନଠାରୁ 7 ତାରିଖ ଦିନ ଟିକେ ସତର୍କତା ଅବଲମ୍ବନ କରିବେ। ଏବଂ ଏ ମାସରେ ଶୁଭ ତାରିଖ ଗୁଡ଼ିକ ଯଦି ଦେଖିବା, 1, 2, 8 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ, 15 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ, 20, 21 ତାରିଖ ଏବଂ 26 ତାରିଖ ଦିନଠାରୁ 30 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଶୁଭ ତାରିଖ ଗୁଡ଼ିକ ରହୁଛି। ଏହା ଛଡ଼ା ଅନ୍ୟ ତାରିଖ ଗୁଡ଼ିକ ଅଶୁଭ। ତେଣୁ ଅଶୁଭ ତାରିଖରେ ମଧ୍ୟ କିଛି କିଛି ଆପଣଙ୍କୁ ସଫଳତା ମିଳିବ ଏବଂ ଘାତଚନ୍ଦ୍ର, ଅଷ୍ଟମ ଚନ୍ଦ୍ର ଯାହା ବି ମୁଁ କହିଲି, ସତର୍କତା ଅବଲମ୍ବନ କରିବେ। ନିଶ୍ଚିତ ପକ୍ଷେ ଆପଣଙ୍କୁ ସମୟ ଆପଣଙ୍କର ସାଥୀ ସାଥୀ ନିଶ୍ଚିତ ପକ୍ଷେ ରହିବ, ଆପଣଙ୍କୁ ସଫଳତା ଦେବ। ଆଶା କରେ କାର୍ଯ୍ୟକ୍ରମଟି ନିଶ୍ଚିତ ପକ୍ଷେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।